କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ସିଦ୍ଧାର୍ଥ ଉତ୍ସବର ସତ୍ୟପଥେ ନିଅହେ ମତେ ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସୁସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ ରଖିଛୁ ଦର୍ଶକ ବନ୍ଧୁ ଗୋଟିଏ ସୁନ୍ଦର କାହାଣୀ, କେଉଁଠି ହଜେ ମଣିଷର ମଣିଷତା।
ଆଜ୍ଞା, ମଣିଷ ଯଦି କିଛି ଖରାପ କାମ କରେ, ଆମେ ବୁଝୁ ତାର ମଣିଷତ୍ୱ ନାହିଁ। ଯଦି କିଛି ଅଲଗା ଅର୍ଥ ଅଛି ତାହେଲେ କୁହନ୍ତୁ।
ଦର୍ଶକ ବନ୍ଧୁ, ଆଜି ଆମେ ଗୋଟିଏ ଭଲ କାହାଣୀ ଶୁଣିବା। ବେଳେବେଳେ ପରିବାରରେ ଏମିତି ଘଟଣା ଘଟେ ଯାହାକି ନିଜ ଲୋକମାନଙ୍କୁ ନିଜ ଲୋକଠାରୁ ଦୂରେଇ ଦିଏ। ସେଇ କାହାଣୀ ଶୁଣିବା ପୂର୍ବରୁ ଆସନ୍ତୁ ଟିକେ ପ୍ରଭୁଙ୍କର ଦିବ୍ୟ ନାମ ନେଇ କାହାଣୀ ଭିତରକୁ ଆମେ ପ୍ରବେଶ କରିବା। ରାଧେ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ
ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ
ରାଧେ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ
ରାଧେ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ।
ଏଇ ଯେଉଁ କାହାଣୀ ଦର୍ଶକ ବନ୍ଧୁ ଆମେ ଆଜି ଆପଣମାନଙ୍କ ପାଖକୁ ନେଇକିରି ଆସିଛୁ, ଇଏ ହେଉଛି ଗୋଟିଏ ପରିବାରର ଦୁଇ ଭାଇ ଭିତରେ କଥା। ଗୋଟିଏ ଗାଁରେ ଗୋଟିଏ ପରିବାର ଥାଆନ୍ତି, ବାପା ମା ଏବଂ ଦି ଭାଇ। ବଡ଼ ଭାଇର ନାଁ ହେଉଛି ଶ୍ୟାମାନନ୍ଦ ଏବଂ ସାନ ଭାଇର ନାଁ ହେଉଛି ପ୍ରେମାନନ୍ଦ। ଦି ଭାଇଙ୍କର ଭିତରେ ଅତୁଟ ସମ୍ପର୍କ। ଦି ଭାଇ କେବେ ମଧ୍ୟ ପାଖ ଛଡ଼ା ହୁଅନ୍ତି ନାହିଁ ଆଜ୍ଞା। ଦିନେ ଦି ଭାଇ ମନ୍ଦିରକୁ ଯାଇଛନ୍ତି, ଶ୍ୟାମାନନ୍ଦ ଏବଂ ପ୍ରେମାନନ୍ଦ। ଶ୍ୟାମାନନ୍ଦ ହେଉଛନ୍ତି ବଡ଼ ଭାଇ। ସିଏ ଭଗବାନଙ୍କର ସେବା ପୂଜା କରିବା, ଭଗବାନଙ୍କର ଚିନ୍ତନ କରିବା, ପ୍ରଭୁଙ୍କର ପ୍ରତି ତାର ଅଖଣ୍ଡ ବିଶ୍ୱାସ। କିନ୍ତୁ ସାନ ଭାଇ ପ୍ରେମାନନ୍ଦ ସିଏ ଭଗବାନଙ୍କୁ ବିଶ୍ୱାସ କରେ ନାହିଁ, ଭଗବାନଙ୍କୁ କେବେ ହେଲେ ବିଶ୍ୱାସ କରେ ନାହିଁ। ସମସ୍ତେ ମନ୍ଦିର ଯାଆନ୍ତି, ପରିବାରର ସମସ୍ତେ ଯେତେବେଳେ ମନ୍ଦିର ଯାଆନ୍ତି, ସିଏ ମନ୍ଦିର ଯିବ ସିନା, ହେଲେ ମନ୍ଦିର ଭିତରକୁ ନୁହଁ ଆଜ୍ଞା, ପାହାଚ ପାଖରେ ଯାଇକି ବସି ପଡ଼ିଥିବ। ଏମିତି ଦି ଭାଇ ଦିନେ ମନ୍ଦିରକୁ ଯାଇଛନ୍ତି। ମନ୍ଦିର ଭିତରେ ବଡ଼ ଭାଇ ଶ୍ୟାମାନନ୍ଦ ଭଗବାନଙ୍କୁ ପ୍ରଣାମ କରୁଛି। ଏହି ସମୟରେ ସେଇଠୁ ବାହାରି ଆସିଲା ପ୍ରେମାନନ୍ଦ। ବାହାରି ଆସି ମନ୍ଦିରର ପାହାଚ ପାଖରେ ବସି ପଡ଼ିଛି। ବଡ଼ ଭାଇ ଭଗବାନଙ୍କୁ ପ୍ରଣାମ କଲା, କହିଲା, ପ୍ରଭୁ ଆପଣଙ୍କର ଟିକେ ଦିବ୍ୟ କୃପା ହେଇଯାଉ, ମୋ ଭାଇ ମନ ଭିତରେ ଆପଣଙ୍କର ଦିବ୍ୟ ଭକ୍ତି ଯେମିତି ଜାଗ୍ରତ ହେବ, ପ୍ରଭୁ ଆପଣ ଟିକେ ସେଇ କୃପା କରନ୍ତୁ। ଭଗବାନଙ୍କୁ ପ୍ରଣାମ କଲା, ଭଗବାନଙ୍କୁ ମୁଣ୍ଡିଆ ମାରିଲା। ଦେଖିଲା ଯେତେବେଳେ ଆଖି ଖୋଲିକିରି ପାଖରେ ଆଉ ଭାଇ ନାହିଁ। ସିଏ ଖୋଜିଲା କୁଆଡ଼େ ଗଲା କୁଆଡ଼େ ଗଲା, ଏବଂ ଖୋଜି ଖୋଜି ଯେତେବେଳେ ଆସୁଛି ଆଜ୍ଞା, ଦେଖିଦେଲା ଯେ ପାହାଚ ପାଖରେ ବସି ପଡ଼ିଛି, ପାହାଚ ଉପରେ ବସି ପଡ଼ିଛି ସାନ ଭାଇ। କହିଲା, ଏ ମନ୍ଦିର ଭିତରେ ଦି ଭାଇ ଆମେ ଏକା ସାଙ୍ଗରେ ପ୍ରଭୁଙ୍କୁ ପୂଜା କଲେ, ପ୍ରଭୁଙ୍କ ପାଖରେ ମୁଣ୍ଡିଆ ମାରିବା କଥା, ତୁ କ'ଣ ଆସି ଏଠି ବସି ପଡ଼ିଛୁ? ସେଇ ସମୟରେ ପ୍ରେମାନନ୍ଦ କ'ଣ କହିଲା, ଭାଇ ତୁ ସେଇ ଦେବତା ଠାକୁର ପୂଜା କର, ମୋର କିଛି ପୂଜା କରିବାର କିଛି ନାହିଁ, ମୁଁ କାହାରିକୁ ବିଶ୍ୱାସ କରେ ନାହିଁ। ତାହେଲେ ବିଶ୍ୱାସ କାହାକୁ କରେ ନା ନିଜର କର୍ମକୁ। କିନ୍ତୁ କର୍ମ କାହା ଉପରେ ନିୟନ୍ତ୍ରଣ ହେଇଥାଏ ଆଜ୍ଞା?
ନିଜର ଜୀବନର ଯେଉଁ ଚାଲି ଚଲଣି ଯାହା ଅଛି, ନିଜର ବ୍ୟବହାର ଅଛି, ନିଜର ଚରିତ୍ର, ଅନ୍ୟମାନଙ୍କର ସହିତ ସୁନ୍ଦରତା ଭାବରେ ବ୍ୟବହାର କରିବା ଏବଂ ଭଗବାନଙ୍କର ସେବା ପୂଜା କରିବା, ଦୀନ ଦରିଦ୍ର ଦୁଃଖୀ ଏଇମାନଙ୍କୁ ସେବା ପୂଜା କରିବା, ଏଇମାନଙ୍କର ଭଲ ଭାବରେ ସମ୍ମାନ କରିବା, ତା ଉପରେ ହିଁ ଆମର ସତ୍କର୍ମ ନିର୍ଭର କରେ। ଧ୍ୟାନ ଦେବେ ଦର୍ଶକ ବନ୍ଧୁ, ସମସ୍ତେ ଭାବନ୍ତି ଏଇଟା ମୋର ଭାଗ୍ୟରେ ଥିଲା, କିନ୍ତୁ ଭାଗ୍ୟ କେଉଁଥିରୁ ନିର୍ଦ୍ଧାରିତ ହେଇଥାଏ? କର୍ମରୁ ଭାଗ୍ୟ ନିର୍ଦ୍ଧାରିତ ହୁଏ। ବଡ଼ ଭାଇ ବୁଝେଇଲା ତାକୁ, ଆରେ ଭାଇ, ଭଗବାନ ହେଉଛନ୍ତି ସର୍ବନିୟନ୍ତା ଏବଂ ଭଗବାନଙ୍କର ଦିବ୍ୟ କୃପା ଯାହା ଉପରେ ହେଇଯାଏ ଅସମ୍ଭବ ମଧ୍ୟ ସମ୍ଭବ ହେଇଥାଏ। ଇଏ ହେଉଛି ପ୍ରଭୁଙ୍କର ଦିବ୍ୟ କୃପା ଜୀବ ପ୍ରତି। ଭାଗବତରେ ତାର ସୁନ୍ଦର ପଦ ଲେଖିଲେ, ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ।
ବସନ୍ତି ଅନାଦି କାରଣ, ବସନ୍ତି ଅନାଦି କାରଣ।
ସେଇ ଭଗବାନ କେମିତି ଭାବରେ ବାସ କରନ୍ତି? ସେ ନାରାୟଣ ହୃଦଗତେ ବସନ୍ତି ଭାବ ଅନୁମତେ।
ବସନ୍ତି ଭାବ ଅନୁମତେ, ବସନ୍ତି ଭାବ ଅନୁମତେ।
ଭଗବାନଙ୍କୁ ଯେତେବେଳେ ଆମେ ଭଜନ କରୁ, ଭଗବାନଙ୍କୁ ଯେତେବେଳେ ଆମେ ଚିନ୍ତନ କରୁ, ସେହି ସମୟରେ ମନ ଭିତରେ ଆନନ୍ଦ ଆସିଯାଏ। ଇଏ ତ ସମ୍ପୂର୍ଣ୍ଣ ସତ କଥା। କିନ୍ତୁ ଗୋଟିଏ ଗୃହସ୍ଥର ପ୍ରକୃତ କର୍ମ କ'ଣ? ଗୋଟିଏ ଗୃହସ୍ଥର ପ୍ରକୃତ କର୍ମ ହେଉଛି ଅତିଥି ସେବା, ଭଗବାନଙ୍କର ସେବା। ଏବଂ ଧ୍ୟାନ ଦେବେ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତି ନିଜର ପରିବାର ଲୋକକୁ ଭଲ ପାଇପାରିଲା ନାହିଁ, ସିଏ ଭଗବାନଙ୍କୁ କେବେ ବି ଭଲ ପାଇପାରିବ ନାହିଁ। ଭଗବାନଙ୍କୁ ଯେଉଁମାନେ ଭଲ ପାଇବା ପାଇଁ ଚାହାନ୍ତି, ପ୍ରଥମରେ ଆମକୁ ପ୍ରେମ କିଏ ଶିଖାଏ? ପରିବାର ଶିଖେଇଥାଏ। ପ୍ରେମ କ'ଣ, ଶ୍ରଦ୍ଧା କ'ଣ, ବିଶ୍ୱାସ କ'ଣ, ସେଇଟା ଆମକୁ ଗୋଟେ ପରିବାର ଶିଖେଇଥାଏ। ସନ୍ଥ ହୃଦୟରେ ଯଦି ବୈରାଗ୍ୟ ଭାବନା ଜାତ ହେଇଯାଏ, ତାହେଲେ ସିଏ ହେଉଛି ପ୍ରକୃତ ସନ୍ଥ। ଏବଂ ଗୃହସ୍ଥ ଭିତରେ ଏମିତି କେଉଁ ଭାବ ଜାଗ୍ରତ ହେଲେ ସିଏ ହେଉଛି ପ୍ରକୃତ ଗୃହସ୍ଥ? ନା ଉଦାର ଭାବ। ଯାହାର ହୃଦୟ ଭିତରେ ଉଦାର ଭାବ ଜାଗ୍ରତ ହେଇଯାଏ, ଆପଣ ଜାଣିବେ ଆଜ୍ଞା ସିଏ ହେଉଛି ପ୍ରକୃତ ଗୃହସ୍ଥ। ଗୃହସ୍ଥର ପ୍ରକୃତ ଧର୍ମ ହେଉଛି ଉଦାରତା ଭାବ। ମନ ଭିତରେ କୌଣସି ଦ୍ୱେଷ ଭାବ ରଖିବେ ନାହିଁ, ମନ ଭିତରେ କୌଣସି ଅହଙ୍କାର ଭାବ ରଖିବେ ନାହିଁ, ମନ ଭିତରେ କୌଣସି ଗର୍ବ ଭାବ ରଖିବେ ନାହିଁ। ଇଏ ହେଉଛି ପ୍ରକୃତ ଗୋଟିଏ ଗୃହସ୍ଥର ଧର୍ମ। ବଡ଼ ଭାଇ ବହୁତ ଭଲ ଭାବରେ ବୁଝାଉଛନ୍ତି ସିନା, କିନ୍ତୁ ସାନ ଭାଇ ପ୍ରେମାନନ୍ଦର ମନକୁ ଏଇଟା ଯାଉନାହିଁ। ସମସ୍ତେ ସମାନ ନଥାନ୍ତି ଆଜ୍ଞା। ସେଇ ମା ବାପା ଜନ୍ମ ଦେଇଛନ୍ତି ବଡ଼ ପୁଅକୁ, ସେଇ ମା ବାପା ଜନ୍ମ ଦେଇଛନ୍ତି ସାନ ପୁଅକୁ, କିନ୍ତୁ ଚିନ୍ତାଧାରା ଆଜ୍ଞା ଅଲଗା। ଆମ ହାତରେ ଯେଉଁ ଅଙ୍ଗୁଳି ଗୁଡ଼ିକ ଅଛି, ଇଏ କ'ଣ ସମାନ ଅଛି? ନାହିଁ। ଇଏ ଅଙ୍ଗୁଳି ଗୁଡ଼ିକ ଯେମିତି ସମାନ ନାହିଁ ଆଜ୍ଞା, ମଣିଷର ଚିନ୍ତାଧାରା ମଧ୍ୟ ସମାନ ହୁଏ ନାହିଁ, ଯଦିଓ ସେମାନେ ଗୋଟିଏ ପରିବାରରୁ ଜନ୍ମ ନେଇଥାନ୍ତି। ଏମିତି ସମୟ ଗଡ଼ି ଚାଲିଛି। ଦିନେ ଦି ଭାଇ ଯାକ ସ୍କୁଲକୁ ଯାଇଛନ୍ତି ପାଠ ପଢ଼ିବା ପାଇଁ। ପାଠ ପଢ଼ା ସମୟରେ ସାନ ଭାଇର ଗୋଟେ ସାଙ୍ଗ କହିଲା, ଆରେ ହେ, ତୋର ବଡ଼ ଭାଇ ବହୁତ ଖରାପ, ତୋ ବଡ଼ ଭାଇ ଏମିତି, ତୋ ବଡ଼ ଭାଇ ସେମିତି, ବହୁତ କିଛି ବଡ଼ ଭାଇ ନାଁରେ କହିଲା। ସେଇ ଜାଗାରେ ପ୍ରେମାନନ୍ଦ ନିଜର ବଡ଼ ଭାଇଙ୍କର କଥା ଶୁଣି ତାକୁ ଟିକେ ଭାରି ଦୁଃଖ ଲାଗିଲା। ସତ କଥା ଆଜ୍ଞା, ଆମେ ଯାହାକୁ ବେଶୀ ଭଲ ପାଉ ତା ନାଁରେ ଆମେ ଟିକିଏ ଶୁଣିଲେ ଆମକୁ କଷ୍ଟ ହେଇଯାଏ। ଗୋଟିଏ ଜାଗାରେ ଜଣେ ମହାତ୍ମା ଉପସ୍ଥିତ ଅଛନ୍ତି, ସିଏ ଅନ୍ୟମାନଙ୍କୁ ଭଲ ବାଣୀ ପ୍ରଦାନ କରୁଛନ୍ତି। ତାଙ୍କ ସାଙ୍ଗରେ ଅନେକ ଲୋକ ମଧ୍ୟ ଯାଇଛନ୍ତି, 4-5 ଜଣ ତାଙ୍କ ସାଙ୍ଗରେ ଅଛନ୍ତି। ଜଣେ ଆସିକିରି ସେଇ ଜାଗାରେ କହିଲେ ଯେ ତମ ପାଇଁ ଇଏ ଯେଉଁ ଭଲ ଭଲ କଥା କହୁଛନ୍ତି, ସେଇ ବ୍ୟକ୍ତି ହେଉଛନ୍ତି ବହୁତ ଖରାପ ଲୋକ। ଆଜ୍ଞା, ତାଙ୍କ ସାଙ୍ଗରେ ଯେଉଁ 4-5 ଜଣ ଥିଲେ, ସେଇମାନଙ୍କୁ ସେଇ କଥାଟି ଭାରି ଦୁଃଖ ଲାଗିଲା। ଯେତେବେଳେ ଦୁଃଖ ଲାଗିଲା ସେଇମାନଙ୍କୁ, ତାର ପ୍ରତି ଉତ୍ତର ଦେବା ପାଇଁ ସେଇ 4-5 ଜଣ ଲାଗି ପଡ଼ିଲେ ଆଜ୍ଞା ତାଙ୍କ ସାଙ୍ଗରେ। ଇଏ ହେଉଛି ପ୍ରକୃତ ପ୍ରେମ।
ଯିଏ ଆମକୁ ଭଲ ପାଏ ଆଜ୍ଞା, ଆମ ବିରୋଧରେ ସିଏ ଟିକେ ମଧ୍ୟ ଶୁଣିପାରିବ ନାହିଁ। ଇଏ ହେଉଛି ପ୍ରକୃତ ଭଲ ପାଇବା। ଏବଂ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ନିବେଦନ କରିବି, ସେଇଭଳିଆ ଲୋକକୁ ନିଜଠାରୁ କେବେ ମଧ୍ୟ ଦୂରେଇ ଦେବା ପାଇଁ ଚେଷ୍ଟା କରିବେ ନାହିଁ। ଯେଉଁମାନେ ନିଜ ପାଇଁ ସବୁବେଳେ ଭଲ ଚିନ୍ତା କରନ୍ତି, ସେଇମାନଙ୍କୁ କେବେ ବି ନିଜ ପାଖରୁ ଦୂରେଇ ଦେବେ ନାହିଁ। ଏଇଭଳିଆ ଲୋକ ଦୁନିଆରେ ଆଜ୍ଞା ବିରଳ। ସତ କଥା ଆଜ୍ଞା, ଧନ ସବୁବେଳେ ମିଳିପାରେ, କିନ୍ତୁ ଲୋକବଳ, ପ୍ରକୃତ ସ୍ନେହ ଥିବା ଲୋକ ଭାଗ୍ୟରେ ଥିଲେ ମିଳନ୍ତି ଆଜ୍ଞା। ସମସ୍ତଙ୍କ ଭାଗ୍ୟରେ ଭଲ ପାଇବା ଲୋକ ମିଳନ୍ତି ନାହିଁ। ସାନ ଭାଇ ଆସିକିରି ଯେତେବେଳେ ବଡ଼ ଭାଇକୁ ଦେଖିଲା, କହିଲା, ଭାଇ, ତମ ନାଁରେ କ'ଣ ମୋ ସାଙ୍ଗମାନେ ସବୁ ଏପଟ ସେପଟ କଥା ଗୁଡ଼ାକ କହୁଛନ୍ତି, ଏଇଟା କ'ଣ ସତ? ବଡ଼ ଭାଇ କହିଲା, ନାଁରେ ଭାଇ, ସେଇ କଥା ଗୁଡ଼ାକ ହେଉଛି ସବୁ ମିଛ। କିନ୍ତୁ ସେମାନେ କ'ଣ ପାଇଁ କହୁଛନ୍ତି? ତୋ ଏବଂ ମୋ ଭିତରେ ଯେଉଁ ସ୍ନେହ ସମ୍ପର୍କ ଅଛି, ସେଇ ସମ୍ପର୍କକୁ ସେମାନେ ଭାଙ୍ଗିବା ପାଇଁ ଚାହୁଁଛନ୍ତି। ସାନ ଭାଇ ବୁଝିଗଲା ଆଜ୍ଞା। ଯଦିଓ ସାନ ଭାଇ ଭଗବାନଙ୍କୁ ବିଶ୍ୱାସ କରେ ନାହିଁ, କିନ୍ତୁ ଏଇଆ ମାନେ ନୁହଁ ଯେ ଭାଇ ଭାଇ ଭିତରେ ସମ୍ପର୍କ ଠିକ୍ ନାହିଁ। ଭଲ ସମ୍ପର୍କ ଅଛି ଦୁଇ ଭାଇ ଭିତରେ। ଏବଂ ଏଇଭଳି ଭାବରେ ସମୟ ଗଡ଼ି ଚାଲିଛି। ବଡ଼ ଭାଇ ଦିନେ ସାନ ଭାଇକୁ କହିଲା, ଭାଇ, ବର୍ତ୍ତମାନ ବାପାଙ୍କର ଦେହ ଅସୁସ୍ଥ ଏବଂ ବାପାଙ୍କର ସେବାରେ ମା ଲାଗି ପଡ଼ିଛନ୍ତି। ଆମ ଘରେ ପଇସା ରୋଜଗାର କରିବା ପାଇଁ କେହି ନାହାନ୍ତି ଏବଂ ଏହି ସମୟରେ ତୋ ପାଠପଢ଼ା, ମୋ ପାଠପଢ଼ା, ଏଇ ସମସ୍ତ ପାଇଁ ତ ଖର୍ଚ୍ଚ ଦରକାର ନା। ଗୋଟିଏ କାମ କଲେ ଭଲ ହେବ ଆଜ୍ଞା। ବଡ଼ ଭାଇ ଶ୍ୟାମାନନ୍ଦ ତା ମନ ଭିତରେ ଭାରି ଉତ୍ତମ ବିଚାର। ଭାଇକୁ କୋଳେଇ ନେଲା, କହିଲା, ଭାଇ, ଗୋଟିଏ କାମ କରିବା ପାଇଁ ମୁଁ ବିଚାର କରିଛି। ତୁ ପାଠ ପଢ଼, ମୁଁ ଆଉ ପାଠ ପଢ଼ିବି ନାହିଁ। ସାନ ଭାଇ କହିଲା, କ'ଣ ପାଇଁ? କ'ଣ ପାଇଁ ତମେ ପାଠ ପଢ଼ିବନି? ଦି ଭାଇ ଆମେ ଏକା ସାଙ୍ଗରେ ପାଠ ପଢ଼ିବା। ସେଇ ଜାଗାରେ ବଡ଼ ଭାଇ ଶ୍ୟାମାନନ୍ଦ କହୁଛି, ନା ରେ ଭାଇ, ଆମେ ଦୁଇ ଜଣ ଯଦି ପାଠ ପଢ଼ାରେ ଯଦି ମନ ଦେବା, ତାହେଲେ ଖର୍ଚ୍ଚ ଅଧିକ ଲାଗିବ। ଗୋଟିଏ ଭାଇ ଆଉ ଗୋଟିଏ ଭାଇର ବିରୋଧରେ ଶୁଣିପାରୁନାହିଁ। ଦି ଭାଇଙ୍କର ପ୍ରେମ, ଦି ଭାଇଙ୍କର ଭାବ, କିନ୍ତୁ ଏଇ ଜାଗାରେ ପରିବାର କଥା ଉଠିଛି, ପରିବାର ଘର ଚଳିବା କଥା ଉଠିଛି। ବଡ଼ ଭାଇ ଶ୍ୟାମାନନ୍ଦ କହୁଛି, ଭାଇ, ତୁ ପାଠ ପଢ଼, କିନ୍ତୁ ମୁଁ ପାଠ ପଢ଼ିବି ନାହିଁ। କାହିଁକି? ମୁଁ କୌଣସି ଜାଗାରେ ଗୋଟେ କାମ କରିବି ଏବଂ ମୁଁ ଯେତେବେଳେ କାମ କରିବି, ଯେଉଁ ଦୁଇ ପଇସା ରୋଜଗାର ହେବ, ସେଇଥିରେ ତୋର ପାଠ ପଢ଼ା ହେବ। ସାନ ଭାଇର ଯଦିଓ ଇଚ୍ଛା ନାହିଁ ବଡ଼ ଭାଇ ପାଠ ନ ପଢ଼ନ୍ତୁ, କିନ୍ତୁ ବର୍ତ୍ତମାନ ସମୟ ଏମିତି ଭାବରେ ବ୍ୟତିକ୍ରମ ଆଡ଼କୁ ଗତି କରିଛି, ସମୟ ଏମିତି ଭାବରେ ପ୍ରତିକୂଳ ଆଡ଼କୁ ଗତି କରିଛି, ବାଧ୍ୟ ହୋଇକିରି ବଡ଼ ଭାଇ ଗୋଟିଏ ଜାଗାରେ ପାର୍ଟ ଟାଇମ୍ ଜବ୍ କଲେ। କ'ଣ କରିବେ ଆଉ? ଏପଟେ ଘରର କାମ ମଝିରେ ଯେତେବେଳେ ସମୟ ମିଳେ, ଗୋଟିଏ ଯାଇକିରି କାମ କରନ୍ତି। ଭାଇ ପ୍ରତି ଭାଇର ପ୍ରେମ। ଦୁନିଆରେ ସବୁକିଛି ବାର ବାର ମିଳିପାରେ ଆଜ୍ଞା, କିନ୍ତୁ ଭାଇ କେତେବେଳେ ହେଲେ ବାର ବାର ମିଳିପାରେ ନାହିଁ। ଯେତେବେଳେ ଭଗବାନ ଶ୍ରୀରାମ ଲକ୍ଷ୍ମଣଜୀ ମହାରାଜଙ୍କର ଦେହରେ ଶକ୍ତିଭେଦ ହେଇଛି, ଲକ୍ଷ୍ମଣଙ୍କର ମୁଣ୍ଡ କୋଳରେ ଧରିଛନ୍ତି, ଶୋଇଛନ୍ତି ଲକ୍ଷ୍ମଣଜୀ ମହାରାଜ। ଏହି ସମୟରେ ଭଗବାନ ଶ୍ରୀରାମ କହୁଛନ୍ତି, ଲକ୍ଷ୍ମଣ, କେଉଁ ମୁହଁ ଘେନି ମୁରେ ଅଯୋଧ୍ୟାକୁ ଯିବି? ନାରୀ ଲାଗି ଭାଇ କି ମୁଁ ହରାଇଛି ଭାବି।
ଜୀବନର ମୂଳ ଧର୍ମ ପ୍ରଭୁଙ୍କ ଶରଣ, ଦୁଃଖ ଦୂର ହୁଏ ମନ କରିଲେ ସ୍ମରଣ।
ଭଗବାନ ଶ୍ରୀରାମ କହୁଛନ୍ତି, ଭାଇ, ଖାଲି ନାରୀ ଯଦି ହଜିଥିଲେ ମୋ ମନ ଭିତରେ ଦୁଃଖ ନଥିଲା, କିନ୍ତୁ ଆଜି ସେଇ ନାରୀ ହଜିବା ସାଙ୍ଗରେ ମୁଁ ତୋତେ ଆଜି ହରେଇ ବସିଛି। ଭାଇ, ମୁଁ କେଉଁ ମୁହଁ ନେଇକିରି ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିବି? ଠିକ୍ ସେଇଭଳି ଆଜ୍ଞା, ଭାଇ ଏବଂ ଭାଇର ଯେଉଁ ପ୍ରେମ, ବଡ଼ ଭାଇ ଖୁବ୍ ପରିଶ୍ରମ କଲା ସାନ ଭାଇକୁ ପାଠ ପଢ଼ାଇବା ପାଇଁ। ସାନ ଭାଇ ଖୁବ୍ ପାଠ ପଢ଼ିଲା ଏବଂ ପାଠ ଯେତେବେଳେ ପଢ଼ିଛି ଆଜ୍ଞା, ପରୀକ୍ଷା ଦେଉଛି, ଆମର ଭାରତ ରେଳବାଇ ସଂସ୍ଥାରେ ପରୀକ୍ଷା ଦେଇଛି, ଅନେକ ଥର ପରୀକ୍ଷା ଦେଇଛି, କିନ୍ତୁ ପାସ୍ ହେଇପାରିଲା ନାହିଁ, ଚାକିରି ପାଇପାରିଲା ନାହିଁ। ତା ମନ ଭାଙ୍ଗିଗଲା ଆଜ୍ଞା।
ବଡ଼ ଭାଇ ସବୁ ଜାଗାରେ ତା ପାଇଁ ପୂଜା ପାଠ କରେ, ସବୁ ଜାଗାରେ ଯାଇକରି ଭଗବାନଙ୍କୁ ପ୍ରଣାମ କରିବ, ପ୍ରତିଦିନ ମନ୍ଦିର ଯିବ, ପ୍ରତିଦିନ ଭଗବାନଙ୍କୁ ପ୍ରଣାମ କରିବ, ପ୍ରତିଦିନ ତା ଭାଇର ଦୁଃଖ ଜଣେଇବ। ଏମିତି ଭାଇକୁ କହିଲା, ଭାଇ, ମୁଁ ତୋ ପାଇଁ ପ୍ରଭୁଙ୍କୁ ଡାକୁଛି ସତ, କିନ୍ତୁ ଯେଉଁଦିନ ତୁ ହୃଦୟ ଖୋଲିକିରି ପ୍ରଭୁଙ୍କୁ ଡାକିବୁ, ଯେଉଁଦିନ ତୁ ହୃଦୟ ଖୋଲି ଭଗବାନଙ୍କୁ ଚିନ୍ତନ କରିବୁ, ସେଇଦିନ ନିଶ୍ଚିତ ଭାବରେ ତୁ ସଫଳତା ପାଇବୁ। ଦିନେ ରାତିରେ ଶୋଇଛି ପ୍ରେମାନନ୍ଦ, ହଠାତ୍ ତାକୁ କ'ଣ ହେଲା କେଜାଣି, ସକାଳୁ ସକାଳୁ ଉଠି ବଡ଼ ଭାଇକୁ ଯାଇକିରି ପ୍ରଣାମ କଲା, ମାଆକୁ ଯାଇକିରି ପ୍ରଣାମ କଲା, ବାପାଙ୍କୁ ଯାଇକିରି ପ୍ରଣାମ କଲା। ତାପରେ ଚାଲିଲା ମନ୍ଦିର। ମନ୍ଦିର ବେଢ଼ାରେ ଯାଇକିରି ବସିଲା ବହୁତ ସମୟ ପର୍ଯ୍ୟନ୍ତ, ଆଖିରୁ ଧାର ଧାର ଲୁହ ଗଡ଼ି ଆସୁଛି। ବିଚାର କଲା, ସତରେ ପ୍ରଭୁ, ମୋ ଭାଇ ମୋତେ ଯାହା କହିଲେ ସେଇଟା କ'ଣ ସତ? ମୁଁ ଯେପର୍ଯ୍ୟନ୍ତ ଆପଣଙ୍କର ଶରଣ ନେବି ନାହିଁ ପ୍ରଭୁ, ସେ ପର୍ଯ୍ୟନ୍ତ କ'ଣ ସତେ ଆପଣଙ୍କର କୃପା ମୋତେ ହେବ ନାହିଁ? ଗୁରୁଜନମାନଙ୍କର କଥାକୁ କେବେ ମଧ୍ୟ ଅବହେଳା କରିବେନି ଆଜ୍ଞା। ସାନ ଭାଇ ପାଇଁ ଗୁରୁଜନ ହେଉଛନ୍ତି ତା ବଡ଼ ଭାଇ, ଏବଂ ଯେଉଁମାନେ ଆମକୁ ଜ୍ଞାନ ପ୍ରଦାନ କରୁଛନ୍ତି, ଯେଉଁମାନେ ଆମକୁ ସଂସ୍କାର ଆଡ଼କୁ ନେବା ପାଇଁ ଚାହୁଁଛନ୍ତି, ସେଇମାନେ ହେଉଛନ୍ତି ଆମର ଗୁରୁଜନ ଆଜ୍ଞା। ଭଗବାନଙ୍କର ମନ୍ଦିରରେ ଯାଇକିରି ସାନ ଭାଇ ପ୍ରଣାମ କଲା ପ୍ରଭୁଙ୍କୁ, କହିଲା, ପ୍ରଭୁ, ଆଜି ପର୍ଯ୍ୟନ୍ତ ମୁଁ ଆପଣଙ୍କୁ କେବେ ବି ବିଶ୍ୱାସ କରିନଥିଲି। ମୁଁ ଆପଣଙ୍କର ମନ୍ଦିରକୁ ଆସିଲେ ମଧ୍ୟ ପ୍ରଭୁ, ଆପଣଙ୍କର ପାଖରେ ମୁଁ କେବେ ମଧ୍ୟ ନିବେଦନ କରିନଥିଲି। ପ୍ରଭୁ, ଆଜି ମୁଁ ଜାଣିଗଲି, ମୋ ବଡ଼ ଭାଇ ଆଜି ମୋତେ ଦେଖେଇଦେଲେ, ସତରେ ପ୍ରଭୁ ଆପଣଙ୍କର ବିନା କୃପାରେ ମୁଁ କେତେବେଳେ ହେଲେ ସଫଳତାକୁ ପାଇବି ନାହିଁ। ସେଇଦିନଠାରୁ ଆଜ୍ଞା ଯେତିକି ବ୍ରତ, ଯେତିକି ଉପବାସ, ପ୍ରତି ଉପବାସ ପ୍ରତି ବ୍ରତ ଆରମ୍ଭ କଲା ସିଏ ନିଜ ଜୀବନରେ। ପ୍ରତିଦିନ ମନ୍ଦିରକୁ ଯିବ, ପ୍ରତିଦିନ ଦେଉଳକୁ ଯିବ, ଭଗବାନଙ୍କୁ ପ୍ରଣାମ କରିବ, ଦୀପ ଲଗେଇବ। ମନ ଭିତରେ ତାର ଭଗବାନଙ୍କ ପ୍ରତି ଅତୁଟ ବିଶ୍ୱାସ ଆସିଗଲା। ଇଏ ବିଶ୍ୱାସ କେତେବେଳେ ଆସିଲା ଆଜ୍ଞା? ବିଫଳତା। ଯେତେବେଳେ ପର୍ଯ୍ୟନ୍ତ ବିଫଳତା ତାକୁ ଗ୍ରାସ କରିଛି, ସେତେବେଳେ ପର୍ଯ୍ୟନ୍ତ ସିଏ କ'ଣ କରୁଛି ଆଜ୍ଞା? ତା ଭିତରେ ଘାଣ୍ଟି ହେଉଛି, ଉପାୟ କ'ଣ ଅଛି, ଉପାୟ କ'ଣ ଅଛି। ଏବଂ ସେଇ ବିଫଳତା ଭିତରୁ ଯେତେବେଳେ ବଡ଼ ଭାଇ ଜଣେଇ ଦେଲେ ଯେ ଭାଇ, ମୁଁ ତୋ ପାଇଁ ସିନା ଭଗବାନଙ୍କୁ ନିବେଦନ କରିବି, କିନ୍ତୁ ତୁ ନିଜେ ଯେତେବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ, ସେଇ ସମୟରେ ଭଗବାନ ତୋ ଡାକ ଅବଶ୍ୟ ଶ୍ରବଣ କରିବେ। ସମୟ ଗଡ଼ି ଚାଲିଛି ଆଜ୍ଞା। ଭଗବାନଙ୍କର ସେବା ପୂଜା କରିବାରେ ପ୍ରେମ ଲଗେଇଛି, ମନ ଲଗେଇଛି, ଧ୍ୟାନ ଲଗେଇଛି। ଏମିତି ଦିନେ ପରୀକ୍ଷା ଦେବା ପାଇଁ ବାହାରିଲା। ପରିବାରର ସମସ୍ତ ଗୁରୁଜନମାନଙ୍କୁ ପ୍ରଣାମ ଜଣେଇଲା। ଗୁରୁଜନମାନଙ୍କୁ ପ୍ରଣାମ ଜଣେଇଲା ପରେ ବାହାରି ପଡ଼ିଲା ପରୀକ୍ଷା ଦେବା ପାଇଁ। ସେଇଦିନ ତାର ପରୀକ୍ଷା ବହୁତ ଭଲ ହେଇଛି। ବଡ଼ ଭାଇ ପଚାରିଲେ, ଭାଇ, ପରୀକ୍ଷା କେମିତି ହେଇଛି? ନା, ବହୁତ ଭଲ ହେଇଛି ପରୀକ୍ଷା। ପରୀକ୍ଷାର ରିଜଲ୍ଟ ବାହାରିଲା, ଫଳାଫଳ ବାହାରିଲା। ପରୀକ୍ଷାର ଯେତେବେଳେ ଫଳାଫଳ ବାହାରିଛି, କିଛି ସମୟ ଗଲା ପରେ ଜଣାପଡ଼ିଲା ଯେ ସେଇଥର ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛି। ତାକୁ ଭାରତ ସରକାରର ରେଳବାଇ ସଂସ୍ଥାରେ ଚାକିରି ମିଳିଯାଇଛି। ବଡ଼ ଭାଇ ଆନନ୍ଦ ହେଇଗଲା, ଡେଇଁଲା, କହିଲା, ଭାଇ, ଇଏ ହେଉଛି ତୋର ପରିଶ୍ରମର ଫଳ ଏବଂ ଇଏ ହେଉଛି ବାପା ମାଆଙ୍କର ତୋ ପ୍ରତି ଆଶୀର୍ବାଦର ଫଳ ଏବଂ ଇଏ ହେଉଛି ଭଗବାନଙ୍କର ଦିବ୍ୟ ଆଶୀର୍ବାଦର ଫଳ। କିନ୍ତୁ ସେଇ ଜାଗାରେ ସାନ ଭାଇ ବଡ଼ ଭାଇକୁ କହିଲା, ଚାକିରି ମିଳିଯାଇଛି। ବଡ଼ ଭାଇ କହିଲେ, ଇଏ ହେଉଛି ପ୍ରଭୁଙ୍କର କୃପା, ଇଏ ହେଉଛି ଭଗବାନଙ୍କର କୃପା, ଇଏ ହେଉଛି ମା ବାପାଙ୍କର କୃପା। କିନ୍ତୁ ସାନ ଭାଇ ସେଇ ଜାଗାରେ ବହୁତ ବଡ଼ କଥାଟିଏ କହିଲେ ଆଜ୍ଞା, ଧ୍ୟାନ ଦେବେ ଦର୍ଶକ ବନ୍ଧୁ। ଭାଇ, ଇଏ ବାପା ମାଆଙ୍କର ଆଶୀର୍ବାଦ ନୁହଁ, ଇଏ ପ୍ରଭୁଙ୍କର କୃପା ନୁହଁ, ଇଏ ହେଉଛି ଆପଣଙ୍କର ଆଶୀର୍ବାଦ, ଆପଣଙ୍କର ନିଷ୍ଠା ଏବଂ ଆପଣଙ୍କର ମୋ ପ୍ରତି ସତ୍ ବାଣୀ, ଇଏ ହେଉଛି ମୋ ପାଇଁ ସଫଳତା। କୁଣ୍ଢେଇ ପକେଇଲେ ବଡ଼ ଭାଇ ଶ୍ୟାମାନନ୍ଦ ସାନ ଭାଇ ପ୍ରେମାନନ୍ଦଙ୍କୁ। ଦୁଇ ଜଣଙ୍କ ଆଖିରୁ ଲୁହ ଗଡ଼ି ଆସିଲା। ମନ ଭିତରର ଯେଉଁ ଭାବ, ଭାଇ ହିଁ ଜାଣିପାରେ ଆଜ୍ଞା ଭାଇର କେତେ ସ୍ନେହ ଥାଏ ଭାଇ ପ୍ରତି। କିନ୍ତୁ ସମୟ ସବୁବେଳେ ସମାନ ଯାଏନି ଆଜ୍ଞା। ଏଇ ଜାଗାରେ ମଣିଷର ଯେଉଁ ଭାବନା ସବୁବେଳେ ସବୁ ଜାଗାରେ କାମ ଦିଏ ନାହିଁ। ଭାଇ ଯେତେବେଳେ ଚାକିରି କ୍ଷେତ୍ରରେ ପହଞ୍ଚି ଯାଇଛି, ଧୀରେ ଧୀରେ ତା ସାଙ୍ଗରେ ଅନେକ ଲୋକମାନେ ଜଡ଼ିତ ହେଇଗଲେ, ଅଫିସର ଅନେକ ଲୋକମାନେ ଜଡ଼ିତ ହେଇଗଲେ। ଶେଷରେ ତାର ବାହାଘର ମଧ୍ୟ ହେଇଯାଇଛି। ବଡ଼ ଭାଇର ବାହାଘର ହେଇଛି, ସାନ ଭାଇର ମଧ୍ୟ ବାହାଘର ହେଇଛି।
ସମୟ ଟିକେ ଟିକେ ଯେତେବେଳେ ଆଗକୁ ଆଗକୁ ଗତି କରୁଛି, ଧୀରେ ଧୀରେ ସାନ ଭାଇ କ'ଣ କଲା ଆଜ୍ଞା, ବଡ଼ ଭାଇ ସହିତ ଆଉ ସମ୍ପର୍କ ରଖିଲା ନାହିଁ। ବଡ଼ ଭାଇ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରେ, ପ୍ରଭୁ ମୋ ସାନ ଭାଇ ମୋତେ ସମ୍ମାନ ଦେଲା ନାହିଁ, ଇଏ ମନ ଭିତରେ ଦୁଃଖ ନାହିଁ। ମୋ ସାନ ଭାଇ ମୋତେ ପଚାରୁ ନାହିଁ, ଏଇଟା ମନ ଭିତରେ ଦୁଃଖ ନାହିଁ ପ୍ରଭୁ। କିନ୍ତୁ ମୋ ମନ ଭିତରେ ଏତିକି ଦୁଃଖ ଯେ ମୋ ସାନ ଭାଇ ମୋର ସ୍ନେହକୁ ବୁଝିପାରିଲା ନାହିଁ। ମୁଁ ତାକୁ କେତେ ସ୍ନେହ ଦେଉଥିଲି, ମୁଁ ତାକୁ କେତେ ପ୍ରେମ କରୁଥିଲି। ଯେଉଁ ସ୍ନେହ ଆଗରୁ ତା ପ୍ରତି ଥିଲା ଆଜ୍ଞା ବଡ଼ ଭାଇଙ୍କର, ଏବେ ମଧ୍ୟ ସେଇ ପ୍ରେମ ଅଛି। କିନ୍ତୁ ସାନ ଭାଇ, ଧ୍ୟାନ ଦେବେ ଦର୍ଶକ ବନ୍ଧୁ, ମଣିଷ ପାଖରେ ସ୍ନେହ ଥାଇପାରେ, ମଣିଷ ପାଖରେ ପ୍ରେମ ଥାଇପାରେ, କିନ୍ତୁ ସେଇଟା ସମୟ ସୁଅରେ ଏମିତି ଭାବରେ ବଢ଼ିଯାଏ, କୌଣସି କ୍ଷମତା ଯେତେବେଳେ ହାତକୁ ଆସିଯାଏ, ସେଇ କ୍ଷମତା ମଣିଷକୁ ଏଭଳି ଭାବରେ ଅନ୍ଧ କରି ପକାଏ, ସିଏ ଆଉ ନିଜ ଲୋକକୁ ଦେଖିପାରେ ନାହିଁ। ସିଏ ଭାବି ନୁହେଁ ମୁଁ ବହୁତ ବଡ଼ ଜାଗାରେ ପହଞ୍ଚି ଯାଇଛି, ମୋ ପାଖକୁ ଆଉ କେହି ଆସିପାରିବେ ନାହିଁ, ମୋ ପାଖରେ ସବୁକିଛି ଅଛି, ଧନ ଅଛି, ଲୋକବଳ ଅଛି, ସବୁକିଛି ମୋ ପାଖରେ ଅଛି। କିନ୍ତୁ ଧ୍ୟାନ ଦିଅନ୍ତୁ ଆଜ୍ଞା, ଧନରେ ଆପଣ ଜିନିଷ କିଣିପାରିବେ, ଧନ ବଳରେ ଆପଣ ଅନେକ କିଛି କିଣିପାରିବେ, ଧନ ବଳରେ ଆପଣ ଲୋକବଳ କିଣିପାରିବେ, କିନ୍ତୁ ଧନ ବଳରେ ଆପଣ ପ୍ରେମ କିଣିପାରିବେ ନାହିଁ ଆଜ୍ଞା। ପ୍ରେମ ହେଉଛି ସ୍ୱତନ୍ତ୍ର। ଆଜି ଯେଉଁ ପ୍ରେମ ସାନ ଭାଇ ହଜେଇ ଦେଇଛି, ସେଇଟା ଆଉ ସିଏ କିଣିପାରିବ ନାହିଁ। ତା ପାଖରେ ଅମାପ ଧନ ଅଛି। କାହିଁକି ନା ବଡ଼ ଭାଇ ସିନା ସାନ ଭାଇକୁ ପାଠ ପଢ଼ିବା ପାଇଁ ନିଜର ପାଠପଢ଼ା ଛାଡ଼ିଦେଲେ, ଯଦିଓ ପାଠ ଭଲ ପଢ଼ୁଛନ୍ତି, କିନ୍ତୁ ସାନ ଭାଇ ଏ ଜାଗାରେ ବଡ଼ ଭାଇର ପ୍ରେମକୁ ବୁଝିପାରିଲା ନାହିଁ। ଦର୍ଶକ ବନ୍ଧୁ, ଆମ ଜୀବନରେ ଯଦି ସେଇଭଳିଆ କାହାକୁ ଆମେ ଯଦି ପାଉଛୁ, ତାହେଲେ ତାକୁ ଆମେ କେବଳ ଏତିକି କହିବା କଥା ଯେ ଭାଇ, ତୋ ପରିବାର ତୋତେ ପ୍ରେମ ଶିଖେଇଛି, ତୋ ପରିବାର ତୋତେ ଚାଲିବା ଶିଖେଇଛି, ତୋ ପରିବାର ତୋତେ ଖାଇବା ଶିଖେଇଛି। ଧନ ଆଜି ଅଛି କାଲିକି ନଥିବ, କିନ୍ତୁ ସମ୍ପର୍କ ସବୁଦିନ ପାଇଁ। ଭଗବାନ ଆମକୁ ଯୋଡ଼ି ଦେଇଛନ୍ତି ଆଜ୍ଞା, ଇଏ ରକ୍ତର ସମ୍ପର୍କ। ବଡ଼ ଭାଇ ମନ୍ଦିରକୁ ଯେତେବେଳେ ଯାଏ, ଭଗବାନଙ୍କୁ ପ୍ରାର୍ଥନା କରେ, ପ୍ରଭୁ ମୋ ସାନ ଭାଇ ମୋତେ ପଚାରିଲାନି, ମୋ ମନ ଭିତରେ ଦୁଃଖ ନାହିଁ ପ୍ରଭୁ, କିନ୍ତୁ ମୁଁ ଆପଣଙ୍କୁ ପ୍ରଣାମ କରୁଛି ପ୍ରଭୁ, ମୋ ସାନ ଭାଇର ପରିବାର ସବୁବେଳେ ସୁଖରେ ରୁହନ୍ତୁ। ବଡ଼ ଭାଇ କେବେ ମଧ୍ୟ ନିଜ ପରିବାର ପାଇଁ ମାଗି ନାହିଁ ଆଜ୍ଞା, ସବୁବେଳେ ସାନ ଭାଇର ପରିବାର ପାଇଁ ସବୁବେଳେ ମାଗେ, ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରେ। ଏଇ ଜାଗାରେ ବଡ଼ ଭାଇର ପ୍ରେମ ଦେଖନ୍ତୁ ଆଜ୍ଞା ସାନ ଭାଇ ପ୍ରତି, କିନ୍ତୁ ସାନ ଭାଇର ମଣିଷତା ଆଉ ରହିଲା, ମଣିଷ ପଣିଆ ଆଉ ରହିଲା? କ'ଣ ଶିଖିଲେ ଦର୍ଶକ ବନ୍ଧୁ? କ୍ଷମତା ମଣିଷକୁ ଏମିତି ଅନ୍ଧ କରିଦିଏ ଯେ ମଣିଷ ତାର ମଣିଷତାକୁ ହରେଇ ଦିଏ। ଆଜି ସାନ ଭାଇ ମନ ଭିତରେ ଆଉ ସେଇ ମଣିଷତା ନାହିଁ, ଯଦିଓ ଧନ ଅଛି। ଆଜି ତ ସମୟ ହେଇଯାଇଛି, ଆମେ ଆପଣମାନଙ୍କ ପାଖରୁ ବିଦାୟ ନେଉଛୁ। ପୁଣି ଗୋଟିଏ ନୂଆ ଅଧ୍ୟାୟରେ ଗୋଟିଏ ନୂଆ କାହାଣୀ ସହିତ ଦେଖା ହେବ। ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।